ବହୁ ତନାଘନା ପରେ ଅପହରଣକାରୀଙ୍କ କବଳରୁ ମୁକ୍ତ ହେଲେ ସୋର କେଶପୁରର ତାପ। ସୋର ଏବଂ କୋଲକାତା ପୋଲିସର ମିଳିତ ଉଦ୍ୟମରେ ଉଦ୍ଧାର। ବନ୍ଧୁକ ମୁନରେ ଦୁର୍ବୃତ୍ତ କରିଥିଲେ ପଣବନ୍ଦୀ। 4 ଲକ୍ଷ ଟଙ୍କା ପାଇଁ ପରିବାରକୁ କରୁଥିଲେ ବ୍ଲାକମେଲିଂ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନର ଟିଆଇ ପରେଡ୍ ଶେଷ। ଜେଏମ୍ଏଫ୍ସି ସୃଜାଲିନ ମହାନ୍ତିଙ୍କ ଉପସ୍ଥିତିରେ ଅଭିଯୁକ୍ତକୁ ଚିହ୍ନିଲେ ଅଞ୍ଜନା। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନିବାକୁ କଷ୍ଟ ହେବ କହିଲେ, ତଥାପି ଚିହ୍ନିବି। ଶିମିଳିପାଳ ଜଙ୍ଗଲରେ କେମିତି ଲାଗିଲା ନିଆଁ ଅନୁଧ୍ୟାନ ପାଇଁ ଯାଉଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। କାରଣ ଖୋଜିବା ସାଙ୍ଗକୁ ସ୍ଥାନୀୟ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଆସନ୍ତାକାଲି ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଦେବେ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାର ବଡ଼ ବୋରସିଂ ହାଇସ୍କୁଲରେ ଅଭାବନୀୟ ଘଟଣା। ଦୁଇ ଛାତ୍ରଙ୍କ ମଧ୍ୟରେ ଥଟ୍ଟା ମଜାରୁ ରକ୍ତାକ୍ତ ହେଲା କ୍ୟାମ୍ପସ୍। ଛୁରା ମାଡ଼ରେ ଜଣେ ଗୁରୁତର। ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଛୁରା ମାରିଥିବା ଛାତ୍ର ଅଟକ। ତାରିଖ ଘୋଷଣାକୁ ଅପେକ୍ଷା। ପିପିଲି ଉପନିର୍ବାଚନ ପାଇଁ ସରିଛି ପ୍ରସ୍ତୁତି। ମହଜୁଦ ଅଛି ଆବଶ୍ୟକ ଇଭିଏମ୍। କୋଭିଡ ପାଇଁ ପ୍ରତି ବୁଥରେ ଭୋଟ ଦେବେ ହଜାରେ ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, କରାଯିବ ଅଧିକ ବୁଥ୍। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ। କଟକର ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ହେବ ସାଇକେଲ ରାଲି। ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କ ସୂଚନା। ସାମିଲ ହେବେ ହଜାର ହଜାର ଯୁବକ। ଏପ୍ରିଲ 17 ଯାଏଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଚାଷୀ ଆନ୍ଦୋଳନର ପଲିଟିକାଲ ଟର୍ନ। ନିର୍ବାଚନ ହେଉଥିବା ରାଜ୍ୟରେ ବିଜେପି ବିରୋଧରେ ପ୍ରଚାର କରିବେ ଚାଷୀ ନେତା। ଏମ୍ଏସ୍ପି ଦିଅ ଅଭିଯାନ ଆରମ୍ଭ କରିବ ମିଳିତ କିଷାନ ମୋର୍ଚ୍ଚା। 12 ତାରିଖରୁ ପଶ୍ଚିମବଙ୍ଗରୁ ଅଭିଯାନ।